ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଭିନ୍ନ ସ୍ୱାଦର କାର୍ଯ୍ୟକ୍ରମ କ'ଣ କଲେ କ'ଣ ହୁଏ ବା କେଉଁ କର୍ମ କରିବା ଦ୍ୱାରା ଆମକୁ କ'ଣ ଫଳ ମିଳେ। ତେଣୁ ଦର୍ଶକ ବନ୍ଧୁ, ପ୍ରଥମ ଆମେ ଜାଣି ରଖିବା ଉଚିତ ଯେ ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ଗ୍ରହମାନଙ୍କର ଉଚ୍ଚସ୍ଥ ଏବଂ ନୀଚସ୍ଥ ପ୍ରଭାବ ଆମକୁ କୌଣସି ପ୍ରକାରର ଦୁଃଖ ଦେଉଛି, ଯନ୍ତ୍ରଣା ଦେଉଛି, କଷ୍ଟ ଦେଉଛି, ତ ସେ ଗ୍ରହକୁ ବଳିଆନ କରିବା ପାଇଁ କେଉଁ କେଉଁ ପଦ୍ଧତି ରହିଅଛି। ଯଦି ଆଜି ଆମେ ଆଲୋଚନା କରିବା ଶୁକ୍ର ମହାଗ୍ରହଙ୍କ ବିଷୟରେ, ଯଦି ଜନ୍ମକୁଣ୍ଡଳୀରେ ଶୁକ୍ର ନୀଚସ୍ଥ ଅଛନ୍ତି, ଶୁକ୍ର ଶତ୍ରୁଯୁକ୍ତ ଅଛନ୍ତି, ଶୁକ୍ରଙ୍କ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା, ମହାଦଶାରେ ଆମେ କୌଣସି ପ୍ରକାରର ଦଣ୍ଡ ଭୋଗ କରୁଛେ, ତାହେଲେ ଆମେ କେଉଁ କର୍ମ କରିବା ଦ୍ୱାରା ବା କ'ଣ କରିବା ଦ୍ୱାରା ଶୁକ୍ରକୁ ଆମେ ବଳିଆନ କରିପାରିବା, ଶୁକ୍ରଙ୍କ ଠାରୁ ଖରାପ ପ୍ରଭାବ ବଦଳରେ ଭଲ ପ୍ରଭାବ ପାଇପାରିବା। ତ ସେଥିପାଇଁ ପ୍ରଥମ ଶୁକ୍ର ଯଦି କୌଣସି ଜନ୍ମକୁଣ୍ଡଳୀ ମଧ୍ୟରେ ଖରାପ ଅବସ୍ଥାରେ ଥାନ୍ତି ବା ଖରାପ ପ୍ରଭାବ ଦେଉଥାନ୍ତି, ତ ବ୍ୟକ୍ତିବିଶେଷ ପ୍ରଥମ ଗୋ ସେବା କରିବାର ଆବଶ୍ୟକତା ଅଛି। ପ୍ରଥମ ଗୋମାତାଙ୍କର ସେବା କରିବାର ଆବଶ୍ୟକତା ଅଛି ପ୍ରଥମ। ଦ୍ୱିତୀୟରେ ନିଜ ଜନ୍ମିତ ମାତାଙ୍କର ଭଲ ହିସାବରେ ପ୍ରେମ ସେ ନିଜ ଜନ୍ମିତ ମାତାଙ୍କର ସେବା ଏବଂ ଶୁଶ୍ରୂଷା କରିବାର ଆବଶ୍ୟକତା ଅଛି। ନିଜ ଜନ୍ମିତ ମାତାଙ୍କର ସେବା କରିବା ଦ୍ୱାରା ଶୁକ୍ର ଗ୍ରହ ବଳିୟାର ହୋଇଥାଏ। ଦ୍ୱିତୀୟରେ ଧଳା ରଙ୍ଗର ଇସ୍ତେମାଲ ୟୁଜ୍ କରିବା, ସଦାବେଳେ ପାଇଁ ଧଳା ପୋଷାକ ପିନ୍ଧିବା, ଧଳା ରୁମାଲ ରଖିବା, ଧଳା ଚନ୍ଦନ, ଶ୍ଵେତ ଚନ୍ଦନ ଲଗେଇବା, ଏ କର୍ମ କରିବା ଦ୍ୱାରା ମଧ୍ୟ ଶୁକ୍ର ବଳବତ୍ତର ହୋଇଥାନ୍ତି ଏବଂ ଭଲ ରେଜଲ୍ଟ ଦେଇଥାନ୍ତି। ବ୍ୟକ୍ତିବିଶେଷର ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ଶୁକ୍ର ନୀଚସ୍ଥ ଥାନ୍ତି ବା ଶତ୍ରୁଯୁକ୍ତ ଥାନ୍ତି, ସେ ସମୟରେ ବ୍ୟକ୍ତିବିଶେଷ ଯଦି ଗୋ ସେବା କରେ ଏବଂ ଜନ୍ମିତ ମାତୃ, ଯେଉଁ ମାଆଙ୍କ ଠାରୁ ଜନ୍ମ ହୋଇଛନ୍ତି, ସେ ଜନ୍ମିତ ମାଆଙ୍କର ଯଦି ସେବା କରନ୍ତି ଆପଣ, ତାହେଲେ ଶୁକ୍ର ଆପଣଙ୍କର ବଳବତ୍ତର ହୁଏ। ଏବଂ ଶ୍ଵେତ ଚନ୍ଦନ, ଶ୍ଵେତ ବସ୍ତ୍ର ଏବଂ ଶିବ ମନ୍ଦିରରେ ପ୍ରତ୍ୟେକ ଶୁକ୍ରବାର ଦିନ ଶିବ ସାଧନା କରିବା ବା ଶିବଙ୍କ ନିକଟରେ ନେଇ କ୍ଷୀର ଅର୍ପଣ କରିବା, ମନ୍ଦିରରେ ଦାନ କରିବା। ଯଦି ନୀଚସ୍ଥ ଶୁକ୍ର ଜନ୍ମକୁଣ୍ଡଳୀ ଜାତ ବ୍ୟକ୍ତିଙ୍କ କୁଣ୍ଡଳୀ ମଧ୍ୟରେ ଶୁକ୍ରର କୌଣସି ପ୍ରକାରର କ୍ରୂର ଦଶା ଭୋଗୁଛନ୍ତି, ଯାହାଫଳରେ ଶୁକ୍ର ଆପଣଙ୍କୁ ଦୁଃଖ ଏବଂ କଷ୍ଟ ଦେଉଛି, ସେ ସମୟରେ ଆପଣ ଶୁକ୍ର ଯଦି ନୀଚସ୍ଥ, ଶତ୍ରୁଗୃହସ୍ଥ ବା ଶୁକ୍ରଙ୍କ ପ୍ରଭାବରୁ ଆପଣ ଦୁଃଖ ଭୋଗ କରୁଛନ୍ତି, ତେବେ ଛୋଟ ପିଲା, କନ୍ୟା, ଛୋଟ ଝିଅ, 12 ବର୍ଷ ଭିତରର ଛୋଟ ଝିଅ, 5 ବର୍ଷରୁ 12 ବର୍ଷ ଭିତରେ, ସେମାନଙ୍କୁ ଯଦି ଆପଣ କୌଣସି ପ୍ରକାରର ବସ୍ତ୍ର, ଭୂଷଣ, ଉତ୍ତମ ଖାଦ୍ୟ, ମିଷ୍ଟାନ୍ନ ଖାଦ୍ୟ ଅର୍ପଣ କରନ୍ତି, ତେବେ ଆପଣଙ୍କର ଶୁକ୍ର ମଧ୍ୟ ଆପଣଙ୍କୁ ଭଲ ଫଳ ଦେବ। ଯଦି ଶୁକ୍ର ଆପଣଙ୍କର ନୀଚସ୍ଥ, କୌଣସି ସ୍ତ୍ରୀ ଜାତି ପ୍ରତି ଆପଣ କେବେ ବି ଖରାପ ବ୍ୟବହାର କରିବା ପାଇଁ କେବେ ବି ମନସ୍ଥ କରିବେନି କି ଚିନ୍ତା କରିବେନି। ଯଦି କୌଣସି ପ୍ରକାରର ସେଭଳି କୁକର୍ମରେ ଆପଣ ଲିପ୍ତ ଥାନ୍ତି, ତାହେଲେ ସେଥିରୁ ନିବୃତ୍ତ ହେବାକୁ ଚେଷ୍ଟା କରିବେ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ଶୁକ୍ର ନୀଚସ୍ଥ ବା ପାପଗ୍ରହଯୁକ୍ତ ଅଛି ବା ଆପଣଙ୍କୁ ଖରାପ ପ୍ରଭାବ ଦେଉଛି, ତାହେଲେ ଶୁକ୍ରକୁ ମଙ୍ଗଳ କରେଇବା ନିମନ୍ତେ, ଆପଣଙ୍କ ପାଇଁ ସେ ଭଲ ଫଳ ଦେବା ପାଇଁ ଆପଣ ଶିବଗଣ ଅର୍ଥାତ୍ ଚଣ୍ଡାଳ, ଯୋଗୀ, ବୈରାଗୀ, ତ୍ୟାଗୀ, ଅନୁରାଗୀ, ଅଷ୍ଟଯୋଗୀ, ଏ ଅଷ୍ଟଯୋଗୀଙ୍କି ପ୍ରତ୍ୟେକ ଦିନ କିଛି କିଛି ଦାନ ଧର୍ମ ଦକ୍ଷିଣା କରିବାର ଆବଶ୍ୟକତା ଅଛି। ତେଣୁ ଦର୍ଶକ ବନ୍ଧୁ, ଗ୍ରହ ଯଦି ନୀଚସ୍ଥ ରହୁଛି ଏବଂ କୁପ୍ରଭାବ ଆମେ ସେ ଗ୍ରହର ପ୍ରଭାବରୁ ପାଉଛେ, ସେଥିରୁ ନିବୃତ୍ତ ହେବା ପାଇଁ ଆମକୁ ଦାନ ଧର୍ମ କରିବାର ଆବଶ୍ୟକତା ଅଛି। ତେଣୁ ପ୍ରଥମ ଗୋ ସେବା କରିବା ଦ୍ୱାରା ଆପଣଙ୍କର କୌଣସି ଅର୍ଥ ଖର୍ଚ୍ଚ ହେବାର ନାହିଁ।
ଜନ୍ମିତ ମାତାର ସେବା କରିବା ଦ୍ୱାରା କୌଣସି ପ୍ରକାରର ଆର୍ଥିକ ଖର୍ଚ୍ଚ ଆପଣଙ୍କୁ ହେବାର ନାହିଁ। ଛୋଟ ପିଲାମାନେ, ଛୋଟ ଝିଅମାନଙ୍କୁ ଯଦି ଆପଣ କୌଣସି ପ୍ରକାରର ଖାଇବାକୁ ଦେଉଛନ୍ତି, ତାହେଲେ ଆପଣଙ୍କର କିଛି ଆର୍ଥିକ ଖର୍ଚ୍ଚ ହେବ। ପ୍ରାରବ୍ଧ କାର୍ଯ୍ୟେଷୁ ଭୋଗତେ ଦୁଃଖମ। ମନୁଷ୍ୟ ନିଜର ପ୍ରାରବ୍ଧ କର୍ମଫଳରୁ ଯେଉଁ ଦୁଃଖ ଭୋଗ କରେ, ସେ ଦୁଃଖକୁ କାଟିବା ପାଇଁ, ଅର୍ଥାତ୍ ଆମେ ଯଦି କୌଣସି ଜାଗାରେ ଭୁଲ କରିଛେ, ସେ ଭୁଲକୁ ସଜାଡ଼ିବା ପାଇଁ ଆମକୁ ନିଶ୍ଚିତ ଭାବରେ ସମାଧାନର ରାସ୍ତା ବାହାର କରିବାକୁ ପଡ଼େ। ସେହିପରି ଭାବରେ ଆମ ଜୀବନ ମଧ୍ୟରେ ଆମେ କରିଥିବା ଖରାପ କର୍ମର ଫଳ, କର୍ମେଷୁ ଭାଗ୍ୟମ ପ୍ରାପ୍ତି। ତେଣୁ ଆମେ ଯେଉଁ ଖରାପ କର୍ମ ପ୍ରାରବ୍ଧରେ କରିଥିଲେ, ତାର ଯେଉଁ ଦଣ୍ଡ ବର୍ତ୍ତମାନ ପାଉଛେ, ତାକୁ ସଜାଡ଼ିବା ପାଇଁ ଆମକୁ ଆର୍ଥିକ, ମାନସିକ, ଶାରୀରିକ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ନିଶ୍ଚିତ ଭାବରେ ଆଗକୁ ଗଲେ ସେ ଦଣ୍ଡରୁ ମୁକ୍ତି ପାଇବା ପାଇଁ ଐଶ୍ୱରିକ ଶକ୍ତି ଏବଂ ଐଶ୍ୱରିକ ଆଶୀର୍ବାଦ ଆମକୁ ପ୍ରାପ୍ତ ହୁଏ। ତେଣୁ ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତିବିଶେଷ ନିଜ ଜନ୍ମକୁଣ୍ଡଳୀ ମଧ୍ୟରେ ଶୁକ୍ର ଦଶାରୁ କୌଣସି ପ୍ରକାରର ଦୁଃଖ ପାଉଥାନ୍ତି, ତାହେଲେ ଏଇ ବିଧି ଏବଂ ବିଧାନ ମତରେ ଯାଇ ଆପଣ ଦେଖନ୍ତୁ ଏବଂ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ପ୍ରକୃତରେ ଆପଣ ସୁଖ ପ୍ରାପ୍ତ କଲେ କି ଦୁଃଖ ପ୍ରାପ୍ତ କଲେ। ତେଣୁ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।